ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ମହୁଲଡିଆ ଥାନା ଅନ୍ତର୍ଗତ କେଶଢିଆ ଗ୍ରାମରେ ଜନୈକ ପ୍ରାପ୍ତ ବୟସ୍କା ଯୁବତୀଙ୍କୁ ଧର୍ଷଣ ଅଭିଯୋଗରେ ବିଶ୍ୱନାଥ ହେମ୍ବ୍ରମ 55 ବର୍ଷୀୟ ନାମକ ଜନୈକ ବ୍ୟକ୍ତିକୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଯୁବତୀ ଜଣକ ଅଳ୍ପ ମୂକ ଏବଂ ବଧିର। ଅପରାଧୀ ବିଶ୍ୱନାଥ ଧମକ ଦେଇଥିବାରୁ ଯୁବତୀ ଭୟରେ 17 ଦିନ ପରେ ପରିବାରରେ ଜଣାଇବାରୁ ଥାନାରେ ଏତଲା ଦାୟର ହୋଇଛି। ଘଟଣାରୁ ପ୍ରକାଶ ଯେ ନଭେମ୍ବର 8 ତାରିଖରେ ଭିନ୍ନକ୍ଷମ ଯୁବତୀ ସାନ ଭଉଣୀ ସହ ପୋଖରୀକୁ ଗାଧୋଇବାକୁ ଯାଇଥିବା ବେଳେ ବିଶ୍ୱନାଥ ଅନ୍ୟତ୍ର ଡାକି ନେଇ ବଳପୂର୍ବକ ଦୁଷ୍କର୍ମ କରିଥିଲା। ବିଶ୍ୱନାଥ ଘଟଣା କେଉଁଠି ବି ପ୍ରକାଶ କଲେ ମାରିଦେବାର ଧମକ ମଧ୍ୟ ଦେଇଥିଲା। ଫଳରେ ଯୁବତୀ ଭୟରେ 25 ତାରିଖରେ ଘରେ ଜଣାଇଥିଲା। 25 ତାରିଖରେ ହିଁ ପରିବାର ପକ୍ଷରୁ ଥାନାରେ ଏତଲା ଦାୟର ହୋଇଥିଲା। ପୋଲିସ ଘଟଣାର ପ୍ରାଥମିକ ତଦନ୍ତ କରି ବିଶ୍ୱନାଥକୁ ଗିରଫ କରିବା ସହ ଉଭୟଙ୍କର ଡାକ୍ତରୀ ପରୀକ୍ଷା କରାଯାଇଛି। ମହୁଲଡିଆ ଥାନା କେସ୍ ନମ୍ବର 66 ଧାରା 376/506 ବଳରେ ମକଦ୍ଦମା ରୁଜୁ ତଦନ୍ତ ଜାରି ରହିବା ସହ ଆସାମୀକୁ କୋର୍ଟ ଚାଲାଣ କରାଯାଇଛି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।